ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ୍ ଓଇଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କ ପାଇଁ ଖୁସି ଖବର, ଲଘୁଚାପ ଆଣିବ ବଡ଼ ବର୍ଷା, ତାହା ସହିତ ଜିଏଫ୍ଏସ୍ ମଡେଲର ବଡ଼ ଆକଳନ, ଏହାକୁ ନେଇକି ବିସ୍ତୃତ ଆଲୋଚନା କରିବା ଆଜିର ପାଣିପାଗ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ଆଗାମୀ 24 ଘଣ୍ଟା କେମିତି ରହିବ ପାଣିପାଗ, ତାହା ସହିତ ସାଟେଲାଇଟ୍ ଇମେଜ୍। ଦର୍ଶକ ବନ୍ଧୁ, ମୌସୁମୀ ରେଖା ଧୀରେ ଧୀରେ ପୂର୍ବ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଧୀରେ ଧୀରେ ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ସେହିପରି ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ, କେତେକ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଲଘୁଚାପ ଓଡ଼ିଶା ପାଖରେ ରହିଥିବାରୁ ପ୍ରବଳ ବର୍ଷା ଓଡ଼ିଶାରେ ଆଶା ରହିଛି। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗ ଆପଣଙ୍କର ବାଲେଶ୍ୱର ପାଖରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି, କିନ୍ତୁ ବର୍ତ୍ତମାନ ଲଘୁଚାପ ତ ହୋଇନାହିଁ। କିନ୍ତୁ ଏଇ ଭିଡ଼ିଓ ଆପଣ ଦେଖିବେ ରାତି ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇସାରିଥିବ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆରବ ସାଗରରୁ ସମସ୍ତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସେହି ଲଘୁଚାପରେ ମିଶୁଛି। ସେହିପରି ବଙ୍ଗୋପସାଗରରେ ମୌସୁମୀ ତ ଦୁର୍ବଳ ରହିଛି, କିନ୍ତୁ ଲଘୁଚାପ କିଛି ନା କିଛି ଜଳୀୟ ବାଷ୍ପକୁ ଟାଣୁଥିବାରୁ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତର ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ପ୍ରବଳ ବର୍ଷା, କେତେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଆଗାମୀ 24ରୁ 48 ଘଣ୍ଟାଙ୍କ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି ଆପଣଙ୍କ ସହିତ ଆଲୋଚନା କରିଥିଲି, ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ଭଲ ରହିବ, ବର୍ତ୍ତମାନ ତାହା ହିଁ ଦେଖିବାକୁ ମିଳିଛି। ଅବଶ୍ୟ ଦୁର୍ବଳ ଲଘୁଚାପ, ତଥାପି ଏହାର ପ୍ରଭାବରେ ଆଜିଠାରୁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଓଡ଼ିଶାର ଅନେକ ସ୍ଥାନରେ। ତାହା ସହିତ ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ବଢ଼ିବ। ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଝାଡ଼ଖଣ୍ଡ, ଛତିଶଗଡ଼ରେ ମଧ୍ୟ ହାଲକା ଫୁଲକା ବର୍ଷା ଏବଂ ଆସନ୍ତାକାଲିଠାରୁ ବର୍ଷା ବଢ଼ିବାର ଆଶଙ୍କା ରହିଛି। ତେବେ ଓଡ଼ିଶାରେ ଜବରଦସ୍ତ ବର୍ଷା ହେବାର ଆଶଙ୍କା ରହିଛି। ଉପକୂଳ ସହ ଆପଣଙ୍କର ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ। ତେବେ ଆଜି ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ, ସମ୍ବଲପୁର ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତାହା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧ, ସୁନ୍ଦରଗଡ଼, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଉପକୂଳ ଓଡ଼ିଶା ସାମାନ୍ୟ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ତାହା ସହିତ ବଜ୍ରପାତ ହେବାର ମଧ୍ୟ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଜି, ଆସନ୍ତାକାଲି ଏବଂ ଆପଣଙ୍କର 19 ତାରିଖରେ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିବ। ଆଗାମୀ 3 ଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିବ, କିନ୍ତୁ ଅଗଷ୍ଟ ଶେଷ ସପ୍ତାହ ଆଡ଼କୁ ପୁଣି ଏକ ଲଘୁଚାପ ହେବାର ଆଶଙ୍କା ରହିଛି। ତେବେ ଆପଣ ଚ୍ୟାନେଲ ସହିତ ଯେହେତୁ ଅଛନ୍ତି, ମୁଁ ଆପଣଙ୍କୁ ସମସ୍ତ ଅପଡ଼େଟ୍ ଦେବି। ତେବେ ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡେଲ କହୁଛି କି ବର୍ତ୍ତମାନ ଲଘୁଚାପ ପ୍ରଭାବ ଓଡ଼ିଶାରେ ଅଧିକ ପଡ଼ିବାର ଆଶା ରହିଛି। ଓଡ଼ିଶାର ଅନେକ ସ୍ଥାନରେ ଭଲ ବର୍ଷା ହେବ, କିନ୍ତୁ ଦର୍ଶକ ବନ୍ଧୁ, ଲାଗି ରହିବା ଭଳି ବର୍ଷା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। କିନ୍ତୁ ଆଜିଠାରୁ ଯେଉଁ ବର୍ଷା ହେବ, କିଛି କିଛି ସମୟ ପାଇଁ ବର୍ଷା ଲାଗି ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର 28ରୁ 29, ମାନେ ଅଗଷ୍ଟ ଶେଷ ସପ୍ତାହ ଆଡ଼କୁ ଗୋଟିଏ ଲଘୁଚାପ ହେବାର ଆଶା ରହିଛି, ଯାହା ଜିଏଫ୍ଏସ୍ ମଡେଲ ଦାବି କରିଛି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓ ବା ପରବର୍ତ୍ତୀ ଅପଡ଼େଟ୍ ଆସିଲେ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ସେ ଯାହା ହେଉନା କାହିଁକି, ମୌସୁମୀ ପୁଣି ଥରେ ତା ଟ୍ରାକ୍କୁ ଫେରିଛି ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଦକ୍ଷିଣ ଭାରତ, ତା ସହିତ ପଶ୍ଚିମ ଭାରତ, ଉତ୍ତର ଭାରତରେ ଏ ମୌସୁମୀ ସକ୍ରିୟ ହେବାର ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସରେ କେମିତି ରହିବ ପାଣିପାଗ, ମୁଁ ନିଶ୍ଚୟ ଉପରେ ସେପ୍ଟେମ୍ବର ମାସର ଆଉଟଲୁକ୍ ଆଣିବି। ସେପ୍ଟେମ୍ବର ମାସରେ କେମିତି ରହିବ ପାଣିପାଗ, ଆପଣ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।